ନବୀନ ସରକାର ତମର ଚଲିବ ନାହିଁ, ଚଲିବ ନାହିଁ, ଚଲିବ ନାହିଁ। ଓବିସି ମାରଣ ନୀତି।
ନୂଆପଡା ଜିଲ୍ଲା ଓ ବି ସି ମଞ୍ଚ ପକ୍ଷରୁ ସମ୍ପୂର୍ଣ୍ଣ ଜିଲ୍ଲାବ୍ୟାପୀ 12 ଘଣ୍ଟିଆ ବନ୍ଦ ପାଳନ ହୋଇଛି। ପଛୁଆ ବର୍ଗଙ୍କ ପ୍ରତି ସରକାରଙ୍କ ଉଦାସୀନତା ଓ ପଞ୍ଚାୟତ ନିର୍ବାଚନରେ 27% ସ୍ଥାନ ସଂରକ୍ଷଣ ବ୍ୟବସ୍ଥା ରହିଥିବା ବେଳେ ନୂଆପଡ଼ା ଜିଲ୍ଲାରେ ମାତ୍ର 2.8% ସ୍ଥାନ ସଂରକ୍ଷଣ ରହିଅଛି। ଜିଲ୍ଲାରେ 131 ଗୋଟି ପଞ୍ଚାୟତ ମଧ୍ୟରୁ ମାତ୍ର ଚାରିଗୋଟି ପଞ୍ଚାୟତରେ ପଛୁଆ ବର୍ଗଙ୍କୁ ସ୍ଥାନ ସଂରକ୍ଷଣ ହୋଇଥିବା ଜଣାପଡ଼ିଛି। ପଛୁଆ ବର୍ଗଙ୍କ ପାଇଁ କମିଶନର ରିପୋର୍ଟ ଭିତ୍ତି କରି ସଂରକ୍ଷଣ ବ୍ୟବସ୍ଥା ପାଇଁ ସରକାରଙ୍କୁ ଆହ୍ୱାନ କରିଛନ୍ତି। ଜିଲ୍ଲା ପ୍ରଶାସନ କିଛି ପଦକ୍ଷେପ ନ ନେଲେ ଆଗାମୀ ଦିନରେ ବଡ଼ ଧରଣର ଆନ୍ଦୋଳନରେ ପରିଣତ ହେବ ବୋଲି ଓ ବି ସି ମଞ୍ଚ ପକ୍ଷରୁ ଚେତାବନୀ ଦେଇଛନ୍ତି।
ନୂଆପଡ଼ା ଜିଲ୍ଲାରେ ଓବିସି ପାଇଁ ଯେଉଁ 27% ସଂରକ୍ଷଣ ହେବା କଥା, ତାହା ସରକାର ବୈମୁଖ୍ୟ ମନୋଭାବ କରି ସମ୍ପୂର୍ଣ୍ଣ ରୂପେ ବଞ୍ଚିତ କରିଛନ୍ତି। ସେଇଥିପାଇଁ ଆଜି ନୂଆପଡ଼ା ଜିଲ୍ଲାରେ ସକାଳ 6ରୁ ସନ୍ଧ୍ୟା 6 ପର୍ଯ୍ୟନ୍ତ ବନ୍ଦ ଡ଼ାକରା ଦିଆହେଇଛି ଏବଂ ସମସ୍ତ ଗାଡ଼ି ମଟର, ଦୋକାନ ବଜାର ବନ୍ଦ କରାହେଇଛି। ଅତ୍ୟାବଶ୍ୟକ ସେବା ଯେମିତିକି ମେଡ଼ିକାଲକୁ ତାକୁ ବାକି ସେମାନେ ଦେଇପାରୁଛନ୍ତି। ଆଉ ଯଦି ଏ ଆମର ଦାବିକୁ ଯଦି ସରକାର ନ ମାନନ୍ତି, ତାହେଲେ ଆଗାମୀ ଦିନରେ ଜୋରଦାର ଆନ୍ଦୋଳନ କରିବା ପାଇଁ ଆମେ ସରକାର ସମ୍ମୁଖରେ ଯିବୁ। ଦରକାର ପଡ଼ିଲେ ଭୁବନେଶ୍ୱର ମଧ୍ୟ ଯାଇକରି ଏହା ଉପରେ ଲଢ଼େଇ କରିବୁ।
ଜିଲ୍ଲାରେ ପାଞ୍ଚ ଗୋଟି ବ୍ଲକ, ତିନି ଗୋଟି ଏନ୍ଏସି ସମ୍ପୂର୍ଣ୍ଣ ବନ୍ଦ ରହିଥିବା ବେଳେ ଦୋକାନ ବଜାର ମଧ୍ୟ ବନ୍ଦ ରହିଛି।
ଦେଖୁନ୍ ଆଜ୍ଞା, ସରକାର ଯେନ୍ ଓଡ଼ିଶା ସରକାର ଏ ଆମର ଓବିସି ମାରଣ ନୀତି ଧରିଛେ, ଆମର ଯେନ୍ ଅଧିକାର ଉପରେ ହନନ କରୁଛେ, ସେଥିଲାଗି ଆମର ଅଧିକାର ଲାଗି ଆମେ ଆଜି ଲଢ଼େଇ କରିଛୁଁ, ଚକା ଜାମ୍ କରିଛୁ।
ପ୍ରଶାସନ ଯଦି ନେଇ ଶୁଣିଲେ ତାପରେ କାଣା କରିବେ ଆପଣ?
ଆର୍ ବେଶୀ ଆମର ଆନ୍ଦୋଳନ ବଢ଼ବା ଆଗକେ। ଯଦି କର୍ଣ୍ଣପାତ ପ୍ରଶାସନ ନେଇ କରବା କି ଗଭର୍ଣ୍ଣମେଣ୍ଟ ନେଇ ଶୁଣବା ବେଲେ ଆମର ତୀବ୍ରତର ହେବା ଆମର ଆନ୍ଦୋଳନ।
କରୁଛନ୍, ଦୋକାନ ବଜାର ସବୁ ବନ୍ଦ କରିଛନ୍।
ଆଜି ଦେଖନ୍, ଆମର ତ୍ରିସ୍ତରୀୟ ପଞ୍ଚାୟତ ରାଜ ନିର୍ବାଚନ ଆସନ୍ତା ଫେବୃଆରୀ ମାର୍ଚ୍ଚରେ ହେବାକେ ଯାଉଛି। କିନ୍ତୁ ତ୍ରିସ୍ତରୀୟ ପଞ୍ଚାୟତ ରାଜର ବ୍ୟବସ୍ଥାରେ ଆମର ଯେନ୍ ମହାତ୍ମା ଗାନ୍ଧୀ ବ୍ୟବସ୍ଥା କରିଛନ୍, ସମସ୍ତେ ଆଦିବାସୀ, ହରିଜନ, ପଛୁଆ ବର୍ଗ ସମସ୍ତେ ଯେନ୍ ସ୍ଥାନ ସଂରକ୍ଷଣ ପାଇବେ, ସେଟାକେ ଆଜି ସରକାର 27% ସ୍ଥାନ ସଂରକ୍ଷଣ ଦେବା ସତ୍ତ୍ୱେ ଆମର ପଛୁଆ ବର୍ଗମାନକେ ଆଜି ଆମର ନୂଆପଡ଼ା ଜିଲ୍ଲାକେ 0% ରଖିଦେଇଛେ। ତାର ପ୍ରତିବାଦରେ ଆମେ ଆଜି ରାଜରାସ୍ତାକେ ଓହ୍ଲେଇଛୁଁ, ଶହ ଶହ ଲୋକ ଆଜି ଓହ୍ଲଉଛୁଁ। ଆମର ଯେନ୍ ହକ୍ ଅଛେ, ଆମର ଯେନ୍ ଅଧିକାର ଅଛେ, ସେଟାକେ ଆମେ ପାଇବାର ଲାଗି ଆମର ଯେନ୍ ସ୍ଥାନ ସଂରକ୍ଷଣ ବ୍ୟବସ୍ଥାକେ ଆମକେ ସରକାର ଯେନ୍ ଆକାରରେ ଅପରାଧ କରିଛେ, ତାର ପ୍ରତିବାଦରେ ରାଜରାସ୍ତାକେ ଓହ୍ଲେଇଛୁଁ। ଆର୍ ଆଗାମୀ ଦିନରେ ଯଦି ସରକାର ନେଇ ଶୁଣେ ଆଜି, ତାହେଲେ ଆମର ସମସ୍ତେ ଓବିସି ଭାଇ ଆର୍ ରାଜରାସ୍ତାକେ ଓହ୍ଲେଇ କରି ଆଗାମୀ ନିର୍ବାଚନ ଭୋଟ ବର୍ଜନ କରବା ଲାଗି ବି ଆମେ ପଛେଇ ନେଇ ଯାଉଁ। ଏଇଟା ଆମର ଆଜି ରାଜରାସ୍ତାକେ ଓହ୍ଲାବାର ଆମର ସଂଘର୍ଷ। ଆଉ ଆମେମାନେ ସମସ୍ତେ ଆଜି ଏକଜୁଟ ହେଇକରି ଏଇଟା ଲଢ଼େଇ।
ନୂଆପଡ଼ାରୁ ଘନଶ୍ୟାମ ନାୟକଙ୍କ ସହ ଚେତୁରାମ ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।